କରୋନା ବଦଲେଇ ଦେଇଛେ ବ୍ୟବସାୟର ଉପାୟ। ଜଣେ ମାଟି କାରିଗର ଇହାଚିନି ପାଲଟିଛନ୍ ଚାଷୀ। ତ ଲକଡାଉନର ଲାଗି କିଛି ମୂର୍ତ୍ତି ବିକ୍ରି ନାଇଁ ହେଲା ତାଙ୍କର, ତ ହେଇଥିର୍ ଲାଗି ସେ ଚାଷ କରବାର୍ ଲାଗି ଚେଷ୍ଟା କଲେ। ସମସ୍ତେ ଇହାଚିନିକା ଲକଡାଉନର ଲାଗି ଗୁଲଗୁଲା ହଉଛନ୍ ନା, ସମସ୍ତଙ୍କର ବ୍ୟବସାୟ ଇହାଚିନିକା ବୁଡ଼ି ଯାଇଛେ। ହେଲେ ସେ ନିଜେ ଗୋଟେ ଉପାୟ ବାହାର କରୁଛନ୍ ଆର୍ କେନ୍ତା କରି ଲକଡାଉନରେ ବି ଜିଇବେ, ହେଇଥିର୍ ଲାଗି ଗୋଟେ ନୂଆ ପନ୍ଥାଟେ ସେ ବାହାର କରିଛନ୍ ଆର୍ ସେ ଚାଷୀ ନାଇଁ ହେଇଥିଲେ ବି ଚାଷ କରୁଛନ୍। ତ ଆଜିର ଭିଡ଼ିଓ ଆମେ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା ଯେ ସେ କାଣା କାଣା ଚାଷ କରୁଛନ୍, ଇହାଚିନିକା ସେ କେତେ ସଫଳ ବି ହେଇପାରିଛନ୍, ଜାନ୍ମା ଏଇ ଭିଡ଼ିଓ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ଇ ଲକଡାଉନ ନେ ଆପଣଙ୍କ ମୂର୍ତ୍ତିର ଯେନ୍ ଆପଣ ମୂର୍ତ୍ତି ବନାବାର କେନ୍ତା ବନ୍ଦ ହେଲା, କାଣା ଉପାୟ କେନ୍ତା କରି ବହରାଲେ?
ଆଜ୍ଞା, ବିଲକୁଲ ଆଜ୍ଞା, ଲକଡାଉନ ସଟଡାଉନ ହେଲା ଦିନୁ ଆମର ଧନ୍ଦା ପାନି ପୁରା ବନ୍ଦ ଅଛି। ପୁରା ଟୋଟାଲି ଦୁକାନ ଖାପି ଦେଇଛୁ। ମତଲବ କାଣା ପାନ୍ ଦୁକାନଟେ କରିଛୁ, ସେଟା ବି ବନ୍ଦ କରିଦେଇଛୁ। ଲାଷ୍ଟ ମୋମେଣ୍ଟ କେ ଯେନ୍ଟା ନଦୀ ଭିତରେ ସାଫା ରାଫା ଟିକେ କରିକିରି, ଜଙ୍ଗଲ ଭିତରେ ହେଇଛି, ସାଫା ରାଫା କରିକିରି ସେ ମାଖନ ଫାଖନ କାଣା କାଣା ତରବୁଜ ଫରବୁଜ କରି ଲଗାଉଛୁ ଆଉ ହେତି ହିଁ କରମ ଚଲଉଛୁ।
ବେଲେ ଆପଣଙ୍କର ମୂର୍ତ୍ତି ଯେତେବେଲେ ବିକ୍ରି ହଉଥିଲା, ଏଜେନ୍ସି ଲକଡାଉନ ଚାଲିଛେ, ବେଲେ କେତେ ଆଡ଼େ ବିକ୍ରି କରିପାରୁଥିଲେ? କେନ୍ତା ମାସକ ଭଲ କମାନି ଧୁମାନି ହଉଥିଲା କାରିଗର ହିସାବରେ?
ନାଇଁ, ସେଟା ସିଜନ ବେପାର ହେ ସେଟା। ଗଣେଶ, ବିଶ୍ୱକର୍ମା, ଦୁର୍ଗା ଆମର ସବୁ ବନା ହୁଏ। ଆମେ ପହିଲା ଗଣେଶ ବନଉ, ତାରୁ ବିଶ୍ୱକର୍ମା, ତାରୁ ଦୁର୍ଗା, ତାରୁ କାଳୀ ପୂଜା ଯେ ଦିୱାଲିର କାମ ହେସି। ସେ ରେଗୁଲାର କାମ ହେଇ ଆସି, କାର୍ତ୍ତିକ ମାସ ତକ ପ୍ରାୟ ରେଗୁଲାର କାମ ହେଇ ଆସି। ସେଠି ଆମର ବର୍ଷକର କୋଟା ବାହାର କରି ପକାସୁ।
ବେଲେ ଗଲା 2 ବଛର ହିସାବରେ ଦେଖମା ବେଲେ ପ୍ରାୟ କୌଣସି ପୂଜା ପାଠ ବି ନାଇଁ ହେଲା। ବେଲେ ସେତେବେଳେ ସବୁ ମୂର୍ତ୍ତି ମାନେ ବି ବିକ୍ରି ନାଇଁ ହେଇଥିବା, ବେଲେ ଆପଣଙ୍କର ମାନେ କେମିତି ହିସାବରେ ଚଳିଲେ ଆପଣ?
ଆଜ୍ଞା, ଯେନ୍ଟା ବନେଇଥିଲୁ ସବୁ ଏଇଟା ବଞ୍ଚି ବୁଚା ଯାଇଛେ ବି, ଆଉ ବିକ୍ରି ତ ନାଇଁନ। ଆଉ ଯେନ୍ଟା ଗୋଟେ ଦୁର୍ଗା ପୂଜାରେ କଲେକ୍ଟର ପରମିସନ ବି ନାଇଁ ଦେଲା, ଏଟା ଗୋଟେ ପିସିଟା ଅଡ଼ି ରହିଯାଇଛି। ଏଟାକେ ସେନେ ଫେର୍ କାମ କୁମା କରିକି ଫେର୍ ଦେଖମୁ, ଚେଷ୍ଟା କର୍ମୁ, ଆଉ କାଁ କର୍ମୁ।
ବେଲେ ଆପଣ ନିଜ ଗୋଟେ ଉପାୟଟେ ବହରାଲେ ଆର୍ ସେ ଜାଗାରେ ଆପଣ ନିଜେ ଚାଷବାସ କରବା।
ଆଜ୍ଞା, ଏଟା ମୁଇଁ ଲାଷ୍ଟରେ ଦେଖଲୁ ଆଉ କିଛି ନାଇଁ ହେଲା ବେଲେ ଲାଷ୍ଟ ଏଟା ବାରି ନଦୀ ଭିତରେ ଯେନ୍ ଜାଗାରେ ଜଙ୍ଗଲ ଭିତରେ ହେଇଯାଇଛି ପୁରା, ସେଠି ଆମେ ଫେର୍ ସାଫା ରାଫା କରିକି ସେ ଆଡ଼କୁ ଲଗନୁ। ଆଉ ସେନକା ମାଖନ 2-3 କୁଇଣ୍ଟାଲ ବଜାର ବାହାରିଛି, ବୁଝିଲେ କି? ତରବୁଜ 50-40 କେଜି ବଜାର ବାହାରିଛି। ଆମେ ତ ନାଇଁ ଜାନି କରିକିରି କରିଛୁଁ, କରିକିରି ଯେନ୍ତା ମାଖନ ଫାଖନ ଟିକେ ବାହାରିଛି, ଚାଲିଛି। ଏଛେନକା ତ ପୁରା ବନ୍ଦ। ଫେର୍ ଏଛେନ୍ ପାନି ବଢ଼ି ପଲେଇ ଆସ୍ବା। ଅଗଷ୍ଟ ଭିତରେ ପାନି ବଢ଼ି ମଷ୍ଟ ପଲେଇ ଆଇବା ବେଲେ ଏଛେନକା ଆଉ କେନ୍ସି ଜିନିଷ କରି ନାଇଁ ହେବା। ଫେର୍ ଏଛେନକା ମହାପୁରୁ ଦେଖୁଛୁ କାଣା ହଉଛି, ନାଇଁ ତ ବସିଥିମୁ, ଆଉ କାଁ କରମୁ।
ଚେଷ୍ଟା କରୁଛନ୍ କରୋନା ନେ ବି କେନ୍ତା କରୁ ଭଲ୍ କରି ଜିଇଁ ପାରବେ, ସେଟା ଗୋଟେ ଉଦାହରଣ ସ୍ୱରୂପ ସାଜିছে ସମସ୍ତଙ୍କୁ। ଆରୁ ସମସ୍ତେ ଇନୁ କିଛି ଶିଖି ବି ପାରବେ ଯେ ନିଜ ନିଜ ପନ୍ଥା ନିଜକେ ବାହାର କରାବାକେ ପଡ଼ବା, ଆତ୍ମନିର୍ଭରଶୀଳ ହେବାକେ ପଡ଼ବା। କାହାରେ ଯେ କି କରୋନା ସାଙ୍ଗେ ପୁରା ଦେଶ ଜୁଝୁଛେ, ସରକାର ଜୁଝୁଛେ, ଆମେ ଆମର ନିଜର ଉପାୟ ଆମେ ନିଜେ ବାହାର କରାମା ବି। ତ ସରକାର ଯଦି ତାଙ୍କୁ କିଛି ପ୍ରୋତ୍ସାହନ ବି ଦେତେ ଆରୁ ମାନେ ଏମାନକେ ଯେନ୍ମାନେ କିଛି ଇହାଚିନିକା ଚେଷ୍ଟା କରୁଛନ୍ ଚାଷୀ ହେବାର୍ ଲାଗି, ତାଙ୍କୁ କିଛି ମାନେ ତାଲିମ ବି ଦିଆଯାଏ ତାହେଲେ ବହୁତ ଭଲ। ତାର ସାଙ୍ଗେ ସାଙ୍ଗେ ତାଙ୍କୁ କିଛି କ୍ଷତିପୂରଣ ବି ଦେଲେ ଏନ୍ତା ଏନ୍ତା କାରିଗର ମାନେ ଯାହାମାନଙ୍କର କିଛି ବନ୍ଦ ହେଇଯାଇଛି ଇହାଚିନିକା କରୋନା ଲକଡାଉନ ଲାଗି, ବେଲେ ସେମାନକେ ଟିକେ ଉପକୃତ ହେତେ ସେମାନେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣଙ୍କୁ ଆରାମରେ ପହଞ୍ଚିବା। ସେତେବେଳେ ତମକୁ ଭିଡ଼ିଓ ଜୁହାର।